ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆଜି ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ। ଏହି କୁମାର ପୂର୍ଣ୍ଣିମା କ'ଣ? କୁମାରମାନେ ପୁଅ ଓ କୁମାରୀମାନେ ଝିଅ। ଏହି ଚନ୍ଦ୍ରଦେବ ଆଉ ମା ଲକ୍ଷ୍ମୀ ଭାଇ ଭଉଣୀ। ଦିନେ ମା ଲକ୍ଷ୍ମୀକି ମହାପ୍ରଭୁ ବିଷ୍ଣୁ ଟେରି ଟେରି ଚଳାଉଥାନ୍ତି। ଏହି କଥାକୁ ଭାଇ ଗ୍ରହଣ ନକରି ତାଙ୍କର ଯେଉଁ 16 କଳା ମଧ୍ୟରୁ ଏ କଳା ନେଇ ମା ଲକ୍ଷ୍ମୀଙ୍କର ଆଖିକୁ ଲଗାଇବା ପାଇଁ ପ୍ରଦାନ କଲେ। ସେହିଦିନଠାରୁ ମହାପ୍ରଭୁ ଆଉ ଟେରି ବୋଲି ଚଳାଇଲେ ନାହିଁ। ମା ଲକ୍ଷ୍ମୀଙ୍କର ଭାଇ ଚନ୍ଦ୍ର ହୋଇଥିବା ଯୋଗୁଁ ମାଆଙ୍କର ସ୍ମରଣ ଥିଲା ଯେ ମୋ ପାଇଁ ଭାଇ ଉପକାର କରିଥିଲେ। ଏହି କୁମାର ପୂର୍ଣ୍ଣିମା ମାସକ ଯାକ ବାଳିକା ରୂପରେ ମା ଲକ୍ଷ୍ମୀ ପୂଜା କରୁଥାନ୍ତି। ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଦିନ ଭାଇଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରୁଥାନ୍ତି। କୌଣସି ଦୃଷ୍ଟିରୁ ମାଆଙ୍କ ଅଭିଶାପରୁ ଭାଇ ପକ୍ଷରେ ଅଧା ଅଧା ରୁହନ୍ତି। ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଦିନ ଚନ୍ଦ୍ରମା ବଦନ ପୁରା ହୋଇଯାଆନ୍ତି। ସେଇଥିପାଇଁ ଏହି ସମ୍ପୂର୍ଣ୍ଣ ବଦନ ଚନ୍ଦ୍ରମାକୁ ଦର୍ଶନ କରିବା ପାଇଁ ଭଉଣୀ ଅପେକ୍ଷା କରିଥାନ୍ତି। ମା ଲକ୍ଷ୍ମୀଙ୍କର ଭାଇ ହୋଇଥିବା ଯୋଗୁଁ ଆମେ ଚନ୍ଦ୍ର ଜହ୍ନମାମୁଁ ବୋଲି ସମ୍ମାନ ଦିଅନ୍ତି। ସେହି ଭାଇ ଭଉଣୀର ନିବିଡ଼ ସମ୍ପର୍କ ଓ ସମ୍ବନ୍ଧ ଯୋଗୁଁ ଆମେ ଏହି ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଦିନ ମା ଓ ଭାଇଙ୍କୁ ଦର୍ଶନ କରୁଥାନ୍ତି। ଏହି ଉଜାଗର ରହି ଭଉଣୀ ରୂପରେ ମା ଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାଇର ଚନ୍ଦ୍ରବଦନ ଦେଖିବା ପାଇଁ ଏହି ରାତି ଉପବାସ ରହି ଜାଗର ରହିଥାନ୍ତି ଓ ପୁରୁଷ ପୁଅମାନେ ଚନ୍ଦ୍ରମାମୁଁ ଜହ୍ନମାମୁଁ ରୂପରେ କଉଡ଼ି ଫିଙ୍ଗାଡ଼ି ପୂଜା କରନ୍ତି, ମା ଲକ୍ଷ୍ମୀକି ପୂଜା କରନ୍ତି। ମାମୁଁ ଓ ମାଆଙ୍କୁ ଦୁଇ ଜଣ ଯାକକୁ ପୂଜା କରୁଥାନ୍ତି। ଏହି କୁମାର ପୂର୍ଣ୍ଣିମା ମହତ୍ତ୍ୱପୂର୍ଣ୍ଣ, ବହୁତ ଖୁସିର ଦିନ, ଭାଇ ଭଉଣୀଙ୍କର ପବିତ୍ର ସମ୍ବନ୍ଧ ଓ ସମ୍ପର୍କ। ଜୟ ସୀତାରାମ।